ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ।
ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଯେଉଁ ଟପିକଟି ଅଛି, ସାନିଟାଇଜର ଉପରେ ଅଛି। ତ ସାନିଟାଇଜର ଆପଣ ଘରେ କେମିତି ନର୍ମାଲି ଯେଉଁ ଆମେ ଜିନିଷ ୟୁଜ୍ କରୁଛେ, ସେଇଥିରେ ବି ୟୁଜ୍ କରିକି ଆପଣ ସାନିଟାଇଜର କରିପାରିବେ। ଆଉ ସାନିଟାଇଜର ଆପଣଙ୍କୁ ବାହାର ମାର୍କେଟରୁ ଅଧିକା ପଇସାରେ କିଣିବାକୁ ପଡ଼ିବନି। ଏବେ ବି ମାର୍କେଟରେ ସାନିଟାଇଜର ଅଭାବ ବହୁତ ଦେଖାଯାଉଛି। ଲୋକ ଅଧିକା ଦାମ ଦେଇ କିଣୁଛନ୍ତି, ଯେତେ ଦାମ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଆପଣ ହଇରାଣ ହେବେ ନାହିଁ। କ'ଣ କ'ଣ ଜିନିଷରେ ଆପଣ ସାନିଟାଇଜର ୟୁଜ୍ କରିପାରିବେ, ସେ ବିଷୟରେ ମୁଁ ଆଜି ଜଣେଇବି ଭିଡ଼ିଓଟିକୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଥିରେ ମୁଁ ଆଜି ଲାଷ୍ଟରେ ଆପଣଙ୍କୁ ଜଣେଇବି ଯେ WHO ଯେଉଁ ରହିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେ କିଛି ଗୁଜବ ଉପରୁ ପର୍ଦ୍ଦା ହଟେଇଛି, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଲାଷ୍ଟରେ। ତ ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଘରେ ଏତେ ଗୁଡ଼ିଏ ସାମାନ ଅଛି, ଯେଉଁଥିରେ କି ଆପଣଙ୍କ ପାଉଛନ୍ତି ଆଲକୋହଲର ମାତ୍ରା ରହୁଛି ଆଉ ସେଇଟା ସାନିଟାଇଜର ରୂପେ ଆପଣଙ୍କର କାମ କରୁଛି। ସାନିଟାଇଜର ବିଷୟରେ ତ ଆଲକୋହଲ ଥିବାରୁ ଆପଣଙ୍କ ହାତରେ ଯେଉଁ ଜୀବାଣୁ ସେଇଟା ମାରିଥାଏ। ତ ପ୍ରଥମତଃ ମୁଁ ଆପଣଙ୍କୁ ତିନିଟା ଜିନିଷ ଦେବି, ଯେଉଁଟାକି ଆପଣ ଘରେ ପାଇପାରିବେ ଆଉ ଭଲସେ ପାଇପାରିବେ ଆଉ ଏଥିରେ ସାନିଟାଇଜର ୟୁଜ୍ କରିପାରିବେ। ତ ପ୍ରଥମତଃ ହେଉଛି, ଆପଣଙ୍କ ଘରେ ଯଦି ଆପଣ ଡିଓଡ୍ରେଣ୍ଟ ୟୁଜ୍ କରୁଛନ୍ତି, ସେଣ୍ଟ ହେଉ ବା ପରଫ୍ୟୁମ୍ ହେଉ, ତ ଏଇଥିରେ ଆପଣଙ୍କର ଯଦି ଆପଣ ଦେଖୁଛନ୍ତି ଯାଇକି ତା ଡେସ୍କ୍ରିପସନ୍କୁ, ତାହେଲେ ଦେଖନ୍ତୁ, ଆଲକୋହଲର ମାତ୍ରା ଯେଉଁ 95% ଆଲକୋହଲ ଅଛି। ତ ଏଇଟାକୁ ବି ଆପଣ ହାତରେ ୟୁଜ୍ କରିକି, ଯଦି ଆପଣ ହାତରେ ବି ୟୁଜ୍ କରୁଛନ୍ତି, କରିକି ଏମିତି ବି ଆପଣ ୟୁଜ୍ କରିପାରିବେ ନର୍ମାଲି ହାତରେ। ତାପରେ ଆପଣ ଘରେ ନର୍ମାଲି ଆପଣଙ୍କ ଘରେ ଯେଉଁ ଭଉଣୀ ମା ମାନେ ବି ଅଛନ୍ତି, ସେମାନେ ନର୍ମାଲି ଯେଉଁ ରହୁଛି ନଖରେ ଯେଉଁ ନେଲ୍ ପଲିସ୍ ୟୁଜ୍ କରୁଛନ୍ତି, ତାକୁ ହଟେଇବା ପାଇଁ ରିମୁଭର ୟୁଜ୍ କରନ୍ତି। ରିମୁଭରରେ ଆପଣଙ୍କ ଯେଉଁ ରହୁଛି ସ୍ପିରିଟ୍ ରହୁଛି। ତ ଏଥିରେ ବି ଆଲକୋହଲର ମାତ୍ରା ବହୁତ ଅଧିକା, ଯାହାଫଳରେ ଆପଣ ରିମୁଭରକୁ ଆଜ୍ ଏ ସାନିଟାଇଜର ବି ୟୁଜ୍ କରିପାରିବେ ଅଳ୍ପ ଅଳ୍ପ ପକାଇ। ତାପରେ ଥାର୍ଡ଼ ଜିନିଷ ଆସୁଛି, ଆପଣ ଜାଣିଥିବେ ଖଣ୍ଡିଆ ଫଣ୍ଡିଆ ହେଲେ ଯେଉଁ ଆମେ ସ୍ପିରିଟ୍ ୟୁଜ୍ କରୁଛେ, ସେଇ ସ୍ପିରିଟ୍ ବି ଆଲକୋହଲର କାମ ଦେବ। ଆପଣ ନର୍ମାଲ ସ୍ପିରିଟ୍କୁ ଯେଉଁ ଅଛି ଆପଣଙ୍କର ବୋତଲରେ ୟୁଜ୍ କରି ସ୍ପ୍ରେ କରି ଆପଣ ହାତ ବି ସାନିଟାଇଜ୍ କରିପାରିବେ ବା ସଫା କରିପାରିବେ। ତ ଅଯଥାରେ ଯେଉଁ ଚିନ୍ତିତ ହୁଅନ୍ତୁ ନାହିଁ ବା ଡରନ୍ତୁ ନାହିଁ। ଆଉ ସାନିଟାଇଜର ପଛରେ ନ ପଡ଼ିକି ଆପଣ ନର୍ମାଲି ଏଇ ଜିନିଷରେ ବି ସାନିଟାଇଜର ୟୁଜ୍ କରିପାରିବେ ଆଉ ହାତକୁ ସଫା ରଖିପାରିବେ। ଆଉ ଲାଷ୍ଟରେ ବି କହିବି, ହାତକୁ ଯଦି ପାଉଛନ୍ତି ସୁଯୋଗ, ହାତ ଧୁଅନ୍ତୁ। ସାନିଟାଇଜର ପଛରେ ନ ପଡ଼ି ହାତକୁ ଧୁଅନ୍ତୁ, ସଫା ରଖନ୍ତୁ। ସାବୁନ ହେଉ କିମ୍ବା ଯେଉଁ ରହିଛି ଆପଣଙ୍କର ହ୍ୟାଣ୍ଡ ୱାଶ୍ ହେଉ, ଯେଉଁଥିରେ ବି ଧୁଅନ୍ତୁ ଆଉ ସଫା ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଅଛି, ଏବେ କିଛିଟା ଗୁଜବରୁ ପର୍ଦ୍ଦା ହଟେଇଛି ଯେ ଆପଣ ଯେଉଁ ରହିଛି ଯେକୌଣସି ୱେଦର ହେଉ, ଗରମ ହେଉ, ଥଣ୍ଡା ହେଉ, ବର୍ଷା ହେଉ, ଯାଉ ଯେଉଁ ବି ୱେଦର ହେଉ, ଏଇ ଯେଉଁ ଭୂତାଣୁ ଅଛି ତାହା ସଂକ୍ରମଣ ହେଇଥାଏ, ଏହା ମଧ୍ୟରୁ ତା ମଧ୍ୟକୁ ଯାଇଥାଏ। ତ ଏଇ ଯେଉଁ ଆମର ଧାରଣା ଥିଲା ଯେ ଖରାରେ ବଢ଼ିବନି, ଏଇଟା ଆକ୍ଚୁଆଲି ଭୁଲ ଧାରଣା ବୋଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଜଣାଇ ଦେଇଛି। ତାପରେ ରହିଛି, ଆମେ ଯଦି ଗରମ ପାଣିରେ ଯେଉଁ ଗାଧେଇଲେ ଆମେ ଭାବୁଛେ ଯେ ଭୂତାଣୁ ସବୁ ମରିଯିବ, ସେଇଟା ବି ଭୁଲ ଧାରଣା। ଏଇଟା ଆମ ସ୍କିନ୍ ଉପରେ ପ୍ରଭାବ ପଡ଼ିବ, ତେଣୁ ଏଥିରେ ବି କିଛି ଲାଭ ହୁଏ ନାହିଁ। ତ ଏଇ ଦୁଇଟା ଜିନିଷ ଜଣେଇଛି। ଆହୁରି ବି ଏମିତି କେତେଟା ଜିନିଷ ଅଛି, ଯେଉଁଟାକି ଆପଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ୱେବସାଇଟ୍କୁ ଯାଇକି ତଳେ ଆପଣଙ୍କ ଯେକୌଣସି କରୋନା ଭାଇରସ୍ ଉପରେ ଭିଡ଼ିଓ ହଉ, ସେଇଥିରେ ବି ଆପଣ ଯାଇକି ତା ଭିଡ଼ିଓର ତଳେ ଯାଇକି ଆପଣ ଦେଖିପାରିବେ ମାରିକିରି କ'ଣ ଗୁଜବ ରହିଛି ସେ ବିଷୟରେ। ତ ଆଉ ଗୋଟେ ଏବେ ଯେଉଁ ହ୍ୟୁମର ରହିଛି ଯେ କିଛି ଯେଉଁ ରହିଛି ଆଣ୍ଟି ସୋସିଆଲ ଲୋକ ଯେଉଁ ଅଛନ୍ତି, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛୁ ଆଉ ଆମେ ଆପଣଙ୍କ ଘରକୁ ସାନିଟାଇଜ୍ କରିବୁ ବା ସଫା କରିବା, ଯେଉଁ କରୋନା ଭାଇରସରୁ ମୁକ୍ତ କରିବୁ ବୋଲି ଆସିକି ରବରି କରୁଛନ୍ତି, ମାନେ ଚୋରି କରୁଛନ୍ତି ସେଇ ଇରାଦା ନେଇକି ଆସିକି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି କିଛି ବି ବ୍ୟବସ୍ଥା କରାଯାଏନି ଯେ ଆପଣଙ୍କ ଘରକୁ ଆସିକି ସେମାନେ ସଫା କରିବେ। ତ ଏଇ ଜିନିଷକୁ ଯିଏ ନେଇକି ଆସୁଛି, ଆପଣଙ୍କ ଘରକୁ କାହାକୁ ଆଲାଉ କରନ୍ତୁ ନାହିଁ, ଯାହାଫଳରେ ଆପଣ ସେଫ୍ ରହିପାରିବେ। ତ ଆଜିର ଭିଡ଼ିଓଟି ଏତିକି ମୋର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ତ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବି। ଆଉ ଆପଣ ଭଲରେ ରୁହନ୍ତୁ, ଭଲରେ ରହିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।